ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ, ଯେଉଁଥିରେ ଆପଣମାନଙ୍କୁ ପଢ଼ା ଚାଲିଛି କ୍ଲାସ୍ 10ଥର ପରୀକ୍ଷା ଦର୍ପଣର ଅଲ୍ ସବଜେକ୍ଟ। କିଛି ସବଜେକ୍ଟ ହେଇପାରୁନି ଟିଚର୍ ପ୍ରୋବ୍ଲେମ୍ସ ପାଇଁ, ଆଉ ମେନ୍ କରିକି କୋଭିଡ଼-19 ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ମୁଁ ଚେଷ୍ଟା ଚାଲିଛି ଆମ ଟିମ୍ ତରଫରୁ ଯେ ସବୁ ସବଜେକ୍ଟ କଭର୍ କରିବା ପାଇଁ। ଆମେ ନିଶ୍ଚୟ କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ତ ମୁଁ ଯେମିତି ମୋର ଫାଷ୍ଟ ଚିଲିକା ସାୟନ୍ତନରେ ପରୀକ୍ଷା ଦର୍ପଣର MCQ 1ରୁ 10 ପର୍ଯ୍ୟନ୍ତ କରିଥିଲି, ଆଜି ଆମେ 11ରୁ 20 ଯାହା ଅଛି ଡିସ୍କସନ୍ କରିବା। ଆମ ପାଖରେ ପରୀକ୍ଷା ଦର୍ପଣ ମିଳିପାରିନି, ସେଥିପାଇଁ ଆପଣମାନଙ୍କୁ ଏଇ ଆପଣମାନେ ସ୍କ୍ରିନ୍ରେ ମୁଁ ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ। ମୋବାଇଲର PDF ସାହାଯ୍ୟରେ ଆପଣଙ୍କୁ ପଢ଼ାଇବାକୁ ପଡ଼ୁଛି। ତ ପ୍ଲିଜ୍ ସାଙ୍ଗମାନେ, ଆପଣ ଯେତେ ମାତ୍ରାରେ ହେବ ଆପଣମାନେ ଟିକେ ସେୟାର କରନ୍ତୁ, ଆପଣଙ୍କୁ ଆମମାନଙ୍କୁ ଆପଣମାନେ ହେଲ୍ପ କରନ୍ତୁ, ଆମେମାନେ ଆପଣଙ୍କୁ ହେଲ୍ପ କରିବୁ। ଠିକ୍ ଅଛି? ପ୍ଲିଜ୍ ଆପଣ ଟିକେ କୋଅପରେଟ୍ କରନ୍ତୁ, ମୁଁ ଟିକେ କୋଅପରେଟ୍ କରିବି, ବଢ଼ିଆରେ ଚାଲିବ ଆଗକୁ। ଠିକ୍ ଅଛି? ତ କ୍ୱେଶ୍ଚନ୍ ନମ୍ବର 11, କ୍ୱେଶ୍ଚନ୍ ନମ୍ବର 11 ପ୍ରଶ୍ନ କରୁଛି। କ୍ୱେଶ୍ଚନ୍ ନମ୍ବର 11, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଅପସନ୍ ହେଉଛି ବଳଦେବ ରଥ, ରାଧାନାଥ ରଥ, ମୃତ୍ୟୁଞ୍ଜୟ ରଥ, ରମାକାନ୍ତ ରଥ। ଦେଖ, ଆପଣଙ୍କୁ କେମିତି କନଫ୍ୟୁଜ୍ କରିବା ପାଇଁ ପ୍ରତ୍ୟେକ ଟାଇଟଲରେ ରଥ ଦେଇଦେଇଛି, ବୁଝିଲେ ନା? ତ ଆପଣଙ୍କୁ କନଫ୍ୟୁଜ୍ ହେବାର ନାହିଁ। ଏହାର ପରମ ସତ୍ୟ ଆନ୍ସର ହେଉଛି ବଳଦେବ ରଥ, ବଳଦେବ ରଥ। କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ବଳଦେବ ରଥ, ମଧୁସୂଦନ ରାଓ। ଏଇଟା ଚାରିଟି ଅପସନ୍ ଅଛି। ଏହାର ପରମ ସତ୍ୟ ଆନ୍ସର ହେଉଛି ପୁଣି ଥରେ ବଳଦେବ ରଥ, ବଳଦେବ ରଥ। କ୍ୱେଶ୍ଚନ୍ ନମ୍ବର 13କୁ ଆମେ ଯିବା। ମୀନ ଆକର୍ଷଣ ଆଶାରେ ପୋତପାଲ କ'ଣ କରେ? ମୀନ ଆକର୍ଷଣ ଆଶାରେ ପୋତପାଲ କ'ଣ କରେ? ଆପଣମାନେ ଚେଷ୍ଟା କରନ୍ତୁ ନିଜେ କହିବା ପାଇଁ। ସବୁ କ୍ୱେଶ୍ଚନ୍ ଆନ୍ସର୍ ଯଦି ମୁଁ କହିବି ହେଲେ ବହୁତ ଅସୁବିଧା ହେବ। ତ ମୁଁ ଅପସନ୍ କହିଦେଉଛି, ଗୀତ ଗାଏ, ନୌକା ଚଲାଏ, ପଟିକା ଟେକି ଦିଏ, ମଶାଲ ଜଲାଏ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ମଶାଲ ଜଲାଏ, ମଶାଲ ଜଲାଏ। କ୍ୱେଶ୍ଚନ୍ ନମ୍ବର 13ର ପରମ ସତ୍ୟ ଆନ୍ସର୍ ହେଉଛି ମଶାଲ ଜଲାଏ। କ୍ୱେଶ୍ଚନ୍ ନମ୍ବର 14, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ହେଉଛି ପାପମୂର୍ତ୍ତି, ଚନ୍ଦ୍ରଚୂଡ଼ତନୁ, ମୃତ୍ୟୁଞ୍ଜୟ, ନୀରବଗିରି। ଏହାର ପରମ ସତ୍ୟ ଆନ୍ସର୍ ହେଉଛି କ୍ୱେଶ୍ଚନ୍ ନମ୍ବର 14ର ପାପମୂର୍ତ୍ତି, ପାପମୂର୍ତ୍ତି। Wait a minute. Question number 15, ଆପଣମାନେ ଯେତେ ବେଶୀ ଥର ଏହାକୁ ପ୍ରାକ୍ଟିସ୍ କରିବେ, ଗୋଟେ ଆପଣଙ୍କୁ ମୁଁ ଗୋଟେ ବଢ଼ିଆ ଟ୍ରିକ୍ ବତେଇ ଦେଉଛି, ଯାହା ସାହାଯ୍ୟରେ ଆପଣମାନେ କିପରି ମନେ। ଆପଣ ଗୋଟେ କାମ କରନ୍ତୁ, ଯେଉଁ ଆପଣଙ୍କ MCQ ପରୀକ୍ଷା ଦର୍ପଣ ଦେଇଛି, ଆପଣମାନେ ପଢ଼ନ୍ତୁ, ମୁଁ ମନା କରୁନି, କିନ୍ତୁ ଆପଣମାନେ ପ୍ରତ୍ୟେକ ସେଟ୍କୁ 10 ଥର ପର୍ଯ୍ୟନ୍ତ କରିଦିଅନ୍ତୁ। କ'ଣ କରିବେ? ଅତି କମ୍ରେ 10 ଥର। ନିଶ୍ଚୟ ମୁଁ ଆଶା କରୁଛି 100% ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। କାହିଁକି ନା ପଢ଼ିବାରୁ ଯଦି ଲେଖି ଲେଖି ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତ ନିଶ୍ଚୟ ଏହା ମନେ ରହିଯାଏ। ପଢ଼ିବା ଅପେକ୍ଷା ଲେଖିବା ଦ୍ୱାରା ବେଶୀ ଭଲରେ ମନେ ରହିଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଏ ଟ୍ରିକ୍ଟା କହୁଛି। ତ ଏବେ କ୍ୱେଶ୍ଚନ୍ ନମ୍ବର 15କୁ ଆମେ ଆଗକୁ ବଢ଼ିବା। ଅଜ୍ଞାନ କେଉଁଠାରେ ପଡ଼େ? କ୍ୱେଶ୍ଚନ୍ ନମ୍ବର 15 ହେଉଛି, କ୍ୱେଶ୍ଚନ୍ ହେଉଛି ଅଜ୍ଞାନ କେଉଁଠାରେ ପଡ଼େ? ତ ଏହାର ଆନ୍ସର୍ କ'ଣ ହେବ ଆପଣମାନେ କୁହନ୍ତୁ, ଚେଷ୍ଟା କରିବେ। ମୁଁ ଅପସନ୍ କହୁଛି, ତରି ଗର୍ଭରେ, ହୃଦୟର ଅନ୍ତଃସ୍ଥଳରେ, ପ୍ରାଚୀ ମୂଳରେ, ପାପ ଗର୍ଭରେ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ପାପ ଗର୍ଭରେ। କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର ହେଉଛି ପାପ ଗର୍ଭରେ। କ୍ୱେଶ୍ଚନ୍ ନମ୍ବର 16ର ଆଗକୁ ଯିବା। ପାପ ଗର୍ଭରେ କିଏ ପଡ଼େ? ଦେଖ, ସେଇ କ୍ୱେଶ୍ଚନକୁ ସେ ଓଲଟେଇ ଦେଇଛି। କ'ଣ କହିଛି? ଅଜ୍ଞାନ କେଉଁଠାରେ ପଡ଼େ? ପାପ ଗର୍ଭରେ। ପାପ ଗର୍ଭ କିଏ ପଡ଼େ? ଅଜ୍ଞାନ। ତ କ୍ୱେଶ୍ଚନ୍ ନମ୍ବର 16ର କ୍ୱେଶ୍ଚନ୍ କ'ଣ ଅଛି? ପାପ ଗର୍ଭରେ କିଏ ପଡ଼େ? କ୍ୱେଶ୍ଚନ୍ ନମ୍ବର 15 ଓ 16 ଏକା ଏକା ରିଲେଟେଡ୍। ତ ଏହାର ଆନ୍ସର ହେବ ଅଜ୍ଞାନ। କ୍ୱେଶ୍ଚନ୍ ନମ୍ବର 17 ଆଡ଼କୁ ଯିବା ଆମେ। ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି?
ହ୍ରଦ ମଧ୍ୟକୁ, ତରିଗର୍ଭକୁ, ପାପଗର୍ଭକୁ, ଚିଲିକାର କୂଳକୁ। ଆପଣମାନେ ଚେଷ୍ଟା କରନ୍ତୁ କ୍ୱେଶ୍ଚନର ଆନ୍ସର୍ ଦେବାକୁ। ତ ଏହାର ପରମ ସତ୍ୟର ଆନ୍ସର୍ ହେଉଛି ତରିଗର୍ଭକୁ। ତରିଗର୍ଭକୁ। କ୍ୱେଶ୍ଚନ୍ ନମ୍ବର 18 ର ଆନ୍ସର୍, ସରି, କ୍ୱେଶ୍ଚନ୍ ଆନ୍ସର୍ କହୁଛି, ମୀନମାନେ କେଉଁଠାରେ ଡେଇଁ ପ୍ରାଣ ହରାଇଥିଲେ? ପୁଣି ଥରେ, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ପୁଣି ଥରେ ତରିଗର୍ଭ। ଦେଖ, ବଳଦେବ ରଥ, ବଳଦେବ ରଥ, ତରିଗର୍ଭ, ତରିଗର୍ଭ। ଏଇଟା ଗୋଟେ ଟ୍ରିକ୍ ବନେଇ ଦିଅନ୍ତୁ ଆପଣମାନେ। ପାଖାପାଖି ସେମ୍ କ୍ୱେଶ୍ଚନ୍ ରହୁଛି, ଟିକେ ଏପଟେ ସେପଟେ ଅଲଟାଇ ଦେଉଛି ଆଉ ଆପଣଙ୍କୁ କ୍ୱେଶ୍ଚନ୍ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ 360 ଡିଗ୍ରୀ ଆଙ୍ଗଲ, କ'ଣ 360 ଡିଗ୍ରୀ ଆଙ୍ଗଲରୁ ଗୋଟିଏ ଜିନିଷକୁ ଜାଣିବାର ଅଛି। ଦେଖ, ଆପଣ କୌଣସି ଜିନିଷକୁ ନିଜର କମଜୋରି ରଖନ୍ତୁନି, ଆପଣ ଚାରି ସାଇଡ଼ରୁ ସେଇ ଜିନିଷ ଉପରେ ପଢ଼ନ୍ତୁ, ଯଦ୍ୱାରା ଆପଣଙ୍କୁ କୌଣସି ହିସାବରେ ମିସ୍ ହେବନି କ୍ୱେଶ୍ଚନ୍, ବୁଝିଲେ? କ୍ୱେଶ୍ଚନ୍ ନମ୍ବର 19, ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଇଥିଲେ? ପୁଣି ଥରେ ଦେଖ ସେଇ କ୍ୱେଶ୍ଚନ୍। ୱେଟ୍, ୱେଟ୍, ମୁଁ କେଉଁ କ୍ୱେଶ୍ଚନ୍ କଲି? 16 ଗଲା, 17 ଗଲା, 18 ଗଲା, 19 ଗଲା, ସରି, 19 କରିବା ଆମେ। ତ କ୍ୱେଶ୍ଚନ୍ ନମ୍ବର 19, କିଏ ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଇଥିଲେ? ତ ଦେଖ, ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଇଥିଲେ? ସରି, ଧୀବରମାନେ, ପୋତଲମାନେ, ପର୍ଯ୍ୟଟକମାନେ, ମୀନମାନେ। କିଏ ଯାଉଥିଲା ସେ ସାଇଡ଼କୁ? ମୀନମାନେ। ଏହାର ପରମ ସତ୍ୟର ଆନ୍ସର୍ ହେଉଛି ମୀନମାନେ। କ୍ୱେଶ୍ଚନ୍ ନମ୍ବର 19ର ପରମ ସତ୍ୟ ଆନ୍ସର୍ ହେଉଛି ମୀନମାନେ। କ୍ୱେଶ୍ଚନ୍ ନମ୍ବର 20, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? କ୍ୱେଶ୍ଚନ୍ ନମ୍ବର 20, ଆପଣମାନେ ଚେଷ୍ଟା କରନ୍ତୁ। ଏହାର ପରମ ସତ୍ୟ ଆନ୍ସର୍ ହେଉଛି ମଶାଲର ଶିଖା। ମଶାଲର ଶିଖା ମାନେ ଆପଣ ବୁଝିପାରୁଛନ୍ତି, ଯେମିତି ଆମେ ଗୋଟେ ଦୀପ ଜାଲୁ। ମୋର ଟିକେ ଡ୍ରଇଂ ଭଲ ହୁଏନି, ଆପଣମାନେ ଟିକେ କୋଅପରେଟ୍ କରିବେ। ତ ଏଇ ଯେଉଁ ଶିଖା ଥାଏ ଅଗ୍ନିର, ଏଇ ସାଇଡ଼୍ ଯେଉଁ ନିଆଁ ଜଳେ ଏଇଟା ଦୀପର, ତ ଏଇ ଯେଉଁ ଥାଏ ଏଇଟାକୁ ହିଁ ଶିଖା କୁହାଯାଇଥାଏ। ଠିକ୍ ଅଛି, ତ ସେଇ ମଶାଲର ଶିଖା। କ୍ୱେଶ୍ଚନ୍ ନମ୍ବର 20 ସରିଯାଇଛି, ଶେଷ ହେଇଛି, ଆମେ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 21, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 21 କ'ଣ ପଚାରୁଛି? ୱେଟ୍ ଏ ମିନିଟ୍, ଦେଖିଦେବା। କୁଆଡ଼େ ଗଲା, କୁଆଡ଼େ ଗଲା? ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ତରଙ୍ଗ, ଆଶା, ଜ୍ୟୋତ୍ସ୍ନା ଓ କ'ଣ ନିରାଶା। କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ କ'ଣ ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। ତ କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଉଛି ଆଶା। ଆଶା। Question number 22, question number 22। ପିଲାମାନେ, ଗୋଟେ କଥା କହିବାକୁ ଚାହିଁବି। ଦେଖ, ମୋ ପାଖରେ ବୁକ୍ ନାହିଁ, ଆମ ପାଖରେ ପୁରା ଟିମ୍ ପାଖରେ କାହାରି ଗଭର୍ଣ୍ଣମେଣ୍ଟ ଦେଇନି, ତ ମୋବାଇଲରେ ଦେଖିଲା ବେଳେ ଏ କ୍ୱେଶ୍ଚନ୍ ସେ କ୍ୱେଶ୍ଚନ୍ ବହୁତ ଡିଷ୍ଟର୍ବ ହେଉଛି। ତ ପ୍ଲିଜ୍ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ, କାହିଁକି ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଆପଣଙ୍କୁ ପଢ଼ାଯାଉଛି। ତ ପ୍ଲିଜ୍ ଆପଣମାନେ ଟିକେ କୋଅପରେଟ୍ କରିବେ। ଭୁଲି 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 ହେଇଯାଉଛି, କାହିଁକି ନା କ୍ୱେଶ୍ଚନ୍ 21 ଦେଖିଲା ପରେ 22 ଏପଟେ ନା ସେପଟେ କ'ଣ କ'ଣ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆପଣମାନେ ଟିକେ କୋଅପରେଟ୍ କରିବେ। 22, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଛୋଟ ଛୋଟ ଅକ୍ଷର ଦେଖା ବି ଯାଉନି। ନିଶ୍ଚଳ, ଗମ୍ଭୀର, କୋଳାହଳପୂର୍ଣ୍ଣ, ନିଶ୍ଚନ୍ଦ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ନିଶ୍ଚଳ। ନିଶ୍ଚଳ। 22ର ଆନ୍ସର, ପରମ ସତ୍ୟ ଆନ୍ସର ହେଉଛି ନିଶ୍ଚଳ। 23 ଆଡ଼କୁ ଯିବା।
ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ବୋଲି ଦେଖାଯାଉଥିବା କବି କହିଛନ୍ତି? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ କ'ଣ? ଆପଣମାନେ ଚେଷ୍ଟା କରନ୍ତୁ ନିଜେ କହିବା ପାଇଁ। ଅପସନ୍ଟା ମୁଁ କହିଦେଉଛି: ଅଗ୍ନିଶିଖା, ସୂର୍ଯ୍ୟରଶ୍ମି, ମଶାଲର ଜ୍ୟୋତି, ଚନ୍ଦ୍ରକିରଣ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଚନ୍ଦ୍ରକିରଣ। ଚନ୍ଦ୍ରକିରଣ। 24 ଆଡ଼କୁ ଯିବା ଆମେ, କ୍ୱେଶ୍ଚନ୍ ନମ୍ବର 24 ଆଡ଼କୁ ଯିବା। ଚନ୍ଦ୍ର କିରଣରେ ସୃଷ୍ଟି କିପରି ଦିଶୁଛି? ପୁଣି ଥରେ କ୍ୱେଶ୍ଚନକୁ ମୁଁ ରିପିଟ୍ କରୁଛି, ଚନ୍ଦ୍ର କିରଣରେ ସୃଷ୍ଟି କିପରି ଦିଶୁଛି? ତ ଏହାର ଅପସନ୍ ହେଉଛି ଜ୍ୟୋତ୍ସ୍ନା ପରିପ୍ଲୁତ, ଚନ୍ଦ୍ରଚୂଡ଼ ତନୁ, ପାରଦ ଧୌତ ରମ୍ୟ। କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ କ'ଣ ହେବ? ଆପଣମାନେ ଚେଷ୍ଟା କରନ୍ତୁ ନିଜେ କହିବା ପାଇଁ। ତ କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ ହେଉଛି ଏଠି ପାରଦ ଧୌତ। ପାରଦ ଧୌତ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 25 ଆଡ଼କୁ ଆମେ ଯିବା। ଛୋଟ ଛୋଟ ଅକ୍ଷର ଲେଖା ହେଇଛି, ଦେଖାଯାଉନି, ତ ପ୍ଲିଜ୍ ଆପଣମାନେ ଟିକେ କୋଅପରେଟ୍ କରିବେ। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହୁଛନ୍ତି? ପାହାଡ଼, ଅଗ୍ନିଶିଖା, ନୌକା, ସମୁଦ୍ର। ହ୍ରଦର ମଧ୍ୟଭାଗରେ କ'ଣ ଅଛି? ଆପଣମାନେ ଦେଖିଥିବେ, ଯେଉଁମାନେ ଯାଇଛନ୍ତି ନିଶ୍ଚୟ ଦେଖିଥିବେ ମୁଁ ଆଶା କରୁଛି। ତ ହ୍ରଦ ମଧ୍ୟରେ ଅଛି ପାହାଡ଼। କାହା କାହାକୁ ପାହାଡ଼ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଲେଖିବେ। ମୁଁ ଯେମିତି ଏଇଠି ଗୋଟେ ଡ୍ରଇଂ କରିଦେଇଛି, ପାହାଡ଼ ମୋତେ ବହୁତ ଭଲ ଲାଗେ, ପ୍ରାକୃତିକ ଦୃଶ୍ୟ, ଏପରି ଦୃଶ୍ୟ ମୋତେ ବହୁତ ବହୁତ ଭଲ ଲାଗେ। ସେଥିପାଇଁ ଚିଲିକାରେ ସାୟନ୍ତନରେ ଆପଣମାନଙ୍କୁ ଏଇଟା ମୁଁ ଗୋଟେ ଡ୍ରଇଂ କରିଦେଇଛି। ଠିକ୍ ଅଛି, 25ର ଆନ୍ସର୍ ହେଉଛି ପାହାଡ଼, ଏହାର ପରମ ସତ୍ୟ ଆନ୍ସର୍। ଆମେ ଆଗକୁ ଯିବା, ସରି ଏଠି ଲେଖି ହେବ ତ 26କୁ ବି କରିଦେବା। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାଙ୍କୁ ତୁଳନା କରିଛନ୍ତି? ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ମଶାଲ, ବନଭୂମି, ଦିଗଙ୍ଗନା, ମୀନଜୀବୀ। 26, ୟେସ୍, 26ର ଆନ୍ସର୍ ଆପଣମାନେ ନିଜେ ଚେଷ୍ଟା କରନ୍ତୁ କହିବା ପାଇଁ, ନ ଜାଣିଲେ ମୁଁ ବତେଇବି। ଏହାର ପରମ ସତ୍ୟ କ'ଣ, ସରି, ପରମ ସତ୍ୟ ଆନ୍ସର୍ କ'ଣ ହେଉଛି? 26ର ଅପସନ୍ ମୁଁ କହିଦେଉଛି, ମଶାଲ, ବନଭୂମି, ଦିଗଙ୍ଗନା, ମୀନଜୀବୀ। ଏହାର ପରମ ସତ୍ୟ ଆନ୍ସର୍ ହେଉଛି ବନଜୀବୀ। ओके, समझ में आ रहा है ना भाई लोग? थोड़ा समझ जाओ रे बाबा। 27, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ପୁଣି ଥରେ ମୁଁ କ୍ୱେଶ୍ଚନକୁ ରିପିଟ୍ କରୁଛି, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ପାପମୂର୍ତ୍ତି, ଦିଗଙ୍ଗନା, କବି ସୂର୍ଯ୍ୟ, ସର୍ପମଣ୍ଡିତ ଶିବ। ତ 27ର ଆନ୍ସର୍ କ'ଣ ହେବ? ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। 27ର ଆନ୍ସର୍ ହେବ ସର୍ପମଣ୍ଡିତ ଶିବଙ୍କ। କ'ଣ? ସର୍ପମଣ୍ଡିତ ଶିବଙ୍କ। ୱେଟ୍ ୱେଟ୍ ୱେଟ୍, ବେଟା କାହିଁ ଭୁଲ କରୁଛୁ ରେ? ସର୍ପମଣ୍ଡିତ ଶିବଙ୍କ ର ଭଲରେ ଲେଖିବା। ସର୍ପ ମଣ୍ଡିତ ଶିବଙ୍କ। ଠିକ ଅଛି, କ୍ୱେଶ୍ଚନ ନମ୍ବର 27ର ପରମ ସତ୍ୟ ଆନ୍ସର ହେଉଛି ସର୍ପମଣ୍ଡିତ ଶିବଙ୍କ। ଏବେ ଆମେ କ୍ୱେଶ୍ଚନ ନମ୍ବର 28କୁ ଯିବା। ଆପଣମାନେ ନୋଟ୍ କରି ରଖନ୍ତୁ, ମୁଁ ଯାହା କିଛି ଆପଣଙ୍କୁ ବତାଉଛି, ଯାହା କିଛି କରାଉଛି ଏଠି, ଆପଣମାନେ ତାହାକୁ 5 ଥର, 6 ଥର, 10 ଥର ପର୍ଯ୍ୟନ୍ତ କରନ୍ତୁ, ଯଦ୍ୱାରା ଆପଣମାନେ ଏ ଜିନିଷକୁ ବହୁତ ଭଲ ଭାବରେ ଜାଣିପାରିବେ। ତ କ୍ୱେଶ୍ଚନ ନମ୍ବର 28 କ'ଣ କହିଛି ଆମେ ଦେଖିବା। କ୍ୱେଶ୍ଚନ ନମ୍ବର 28ର ଆନ୍ସର କ'ଣ? ଠିକ ଅଛି, ଏକ ମିନିଟ୍। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଅପସନ୍ ହେଉଛି ଝିଙ୍କାରି ଝଙ୍କାର, ଜ୍ୟୋତ୍ସ୍ନା ପରିପ୍ଲୁତ ନଅ, ମଶାଲ ଭାଲେରୀ, ପାହାଡ଼। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ଝିଙ୍କାରି ଝଙ୍କାର। ଝିଙ୍କାରି ଝଙ୍କାର, ଏହାର ପରମ ସତ୍ୟ ଆନ୍ସର ହେଉଛି ଝିଙ୍କାରି ଝଙ୍କାର। 28ର ପରମ ସତ୍ୟ ଆନ୍ସର ହେଉଛି 28ର ଝିଙ୍କାରି ଝଙ୍କାର। 29 ଆଡ଼କୁ ଆମେ ଯିବା। ଏକ ମିନିଟ୍ ବ୍ରଦର। ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? ଦେଖ ସେଇ କ୍ୱେଶ୍ଚନ୍, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଏ ଟିକେ ଓଲଟା ପଲଟା କରିଦେଇଛି, ଠିକ ଅଛି। ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? 20, अरे बाबा काहे ऐसा हो रहा है रे तू। 29, 29ର ଆନ୍ସର୍ ହେଉଛି ନିଶିଥିନୀର ପ୍ରଭାବ। ଏଇ ପାଖାପାଖି ସେଇ କ୍ୱେଶ୍ଚନ୍ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏପଟେ ସେପଟେ ଓଲଟା ଦେଇଛି, ଠିକ୍ ଅଛି। ତ 29ର ଆନ୍ସର୍ ହେଉଛି ନିଶିଥିନୀ ପ୍ରଭାବ। ନିଶିଥିନୀ ପ୍ରଭାବ। Question number 30। Question number 30ରେ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। କବି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର୍ କ'ଣ ହେବ, ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। ଦେଖ, କ୍ୱେଶ୍ଚନ୍ ନମ୍ବର 30ର ଅପସନ୍ କ'ଣ କହିଛି। ହ୍ରଦର ଅନ୍ତଃସ୍ଥଳରେ, ଗିରିବନ ଦେଶରେ, ମୀନଜୀବୀ ନାବରେ, କବି ସୂର୍ଯ୍ୟଙ୍କ ଗାତରେ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଗିରିବନ ଦେଶରେ। ଗିରିବନ ଦେଶରେ। ତ ପିଲାମାନେ, ଆଜିର ମୋର ଏଇ କ୍ଲାସ୍ରେ ମୁଁ ଆପଣମାନଙ୍କୁ 11ରୁ 30 ପର୍ଯ୍ୟନ୍ତ MCQ କରେଇ ଦେଇଛି। ମୁଁ ମୋର ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ ଆପଣଙ୍କୁ 31ରୁ 47 ପର୍ଯ୍ୟନ୍ତ ଅଛି, ତାହା କମ୍ପ୍ଲିଟ୍ କରେଇଦେବି। ୟା ପରେ ଆପଣଙ୍କୁ ଗୋଟେ ସରଳାର୍ଥ ମଧ୍ୟ କରେଇଦେବି ଓ ଯାହା, ସରି, ଗୋଟେ ସରଳାର୍ଥ କରାହେବ ଆଉ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍, ଠିକ୍ ଅଛି। ଯେମିତି ଚିଲିକାର ସାୟନ୍ତନ ଯେଉଁ ଅଛି ପାଠଟି, ଏଇ MCQ ସରିଲା ପରେ, ପରୀକ୍ଷା ଦର୍ପଣ MCQ ସରିଲା ପରେ ଗୋଟିଏ ସରଳାର୍ଥ ଓ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ ନିଶ୍ଚୟ ଆପଣମାନଙ୍କ ସହିତ କରିବି। ତ ଆଜିର କ୍ଲାସ୍କୁ ମୁଁ ଏଇଥିରେ ରଖୁଛି। ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହା ହିଁ ମୋର ଆଶା। ଆପଣମାନେ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ।